ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ଅଡିଟ୍ ରିପୋର୍ଟ। ଧାର୍ମିକ ଅନୁଷ୍ଠାନରେ ବ୍ୟାପକ ଅର୍ଥ ହେରଫେର ନେଇ ରିପୋର୍ଟରେ ପ୍ରକାଶ। ସେବାୟତ ଏବଂ କର୍ମଚାରୀଙ୍କ ପାଖରେ 9 କେଜି ସୁନା, 284 କେଜି ରୂପା, ଜବରଦଖଲରେ 36% ଜମି, ଭଡ଼ା ବାବଦରେ 4 କୋଟିରୁ ଅଧିକ କ୍ଷତି। କର୍ମଚାରୀ ନିଯୁକ୍ତିରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ଉଲ୍ଲେଖ। ବାଲେଶ୍ୱର ସୋରରେ ଏକ ପେଟ୍ରୋଲ ପମ୍ପରୁ ଲକ୍ଷାଧିକ ଟଙ୍କାର ଲୁଟ୍। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟିନେଲେ ଟଙ୍କା। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା। ତାମିଲନାଡୁ କୁନ୍ନୁର ଚପର ଦୁର୍ଘଟଣାରେ ଶହୀଦ ଓଡ଼ିଆ ଯବାନଙ୍କର ଆଜି ଆସୁଛି ପାର୍ଥିବ ଶରୀର। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବ ଶହୀଦ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଓଡ଼ିଆ ଯବାନଙ୍କ ଗାଁରେ ଶୋକାକୁଳ ପରିବେଶ। ରାଣା ପ୍ରତାପଙ୍କୁ ଝୁରୁଛି ଅନୁଗୁଳର କୃଷ୍ଣଚନ୍ଦ୍ରପୁର ଗାଁ। ବାତ୍ୟା ଜବାଦ ଜନିତ କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସୁଛି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଜବାଦ ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ କରିବ 6 ଜଣିଆ ଟିମ୍। ଗଞ୍ଜାମ, ପୁରୀ, ଜଗତସିଂହପୁର ସମେତ 6 ଜିଲ୍ଲାରେ ହେବ କ୍ଷୟକ୍ଷତି ଆକଳନ। 13ରେ ଦିଲ୍ଲୀ ଫେରିବା ପରେ କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ଗଜପତି ମୋହନା ଅଞ୍ଚଳରେ ପ୍ରାୟ 19 କୋଟିର ଗଞ୍ଜେଇ ଚାଷ ନଷ୍ଟ। ବେଆଇନ ଭାବରେ ଚାଷ କରାଯାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କଲା ପୋଲିସ ଏବଂ ଅବକାରୀ ବିଭାଗର ଟିମ୍। ପ୍ରାୟ 99 ଏକର ଜମିରେ କରାଯାଇଥିଲା ଗଞ୍ଜେଇ ଚାଷ। ମୟୂରଭଞ୍ଜ ଠାକୁରମୁଣ୍ଡା ରେଞ୍ଜରେ ଲୋକଙ୍କ ନିଦ ହଜାଇଛନ୍ତି ହାତୀପଲ। ସପ୍ତାହ ହେଲାଣି ଆଖପାଖ ଅଞ୍ଚଳରେ ଚଳାଇଛନ୍ତି ଉପଦ୍ରବ। ବିଲରେ ପଶି ଧାନ ଖାଉଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି। ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ତୁରନ୍ତ ହାତୀ ଘଉଡ଼ାଇବା ପାଇଁ ଦାବି। ଏବଂ ଲଘୁଚାପ ବର୍ଷା ପରେ ତଳମୁହାଁ ପାରଦ। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ସୂଚନା, ଆଗକୁ ଆହୁରି ବଢ଼ିବ ଶୀତ। 3ରୁ 4 ଦିନ ଭିତରେ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଭୁବନେଶ୍ୱରରେ 17 ଡିଗ୍ରୀକୁ ହୋଇପାରେ ସର୍ବନିମ୍ନ ତାପମାତ୍ରା।